ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପୁଣି ନିଷ୍ପତ୍ତି ବଦଳିଲା, ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହେବେ ଛାତ୍ରଛାତ୍ରୀ। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, 3ରୁ 4% ବଢ଼ିବ ମହଙ୍ଗା ଭତ୍ତା। ଶିକ୍ଷକମାନେ ଶିକ୍ଷାଦାନକୁ ନିଜର ବ୍ରତ ଭାବରେ ଗ୍ରହଣ କରନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାରଙ୍କ ପାଖରୁ ଆସିଲା ସ୍ପଷ୍ଟୋକ୍ତି, ଅଷ୍ଟମ ବେତନ ଆୟୋଗ ଲାଗୁ ହେବ ନାହିଁ। ବିଓ ଅଫିସ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିରୋଧ କରି ବ୍ଲକର ସମସ୍ତ ସିଆର୍ସିସିଙ୍କର ଇସ୍ତଫା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗତକାଲି ରାତିରେ ଆପଣଙ୍କର ଖବର ଆସିଥିବ ଯେ ସ୍ୱାଧୀନତା ଦିବସରେ ଭାଗ ନେବେନି ପିଲା। କିନ୍ତୁ ତାର ନିଷ୍ପତ୍ତିକୁ ଏବେ ବଦଳା ଯାଇଛି, ନୂଆ ନିଷ୍ପତ୍ତି ଆସିଯାଇଛି। କ'ଣ ଅଛି ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତ ଦେଖନ୍ତୁ, ଗତକାଲିକା ନ୍ୟୁଜ୍ ଅନୁଯାୟୀ ସ୍ୱାଧୀନତା ଦିବସ ସମସ୍ତ ବିଦ୍ୟାଳୟରେ ପାଳନ କରାଯିବ, ମାତ୍ର ସେଥିରେ କୌଣସି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ନାହିଁ। କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏକ ଦିବସ ପାଳିତ ହେବ। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଆଧାରରେ ଏଥର ସ୍କୁଲ ଗୁଡ଼ିକରେ ସ୍ୱାଧୀନତା ଦିବସ ପାଳନ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି କାରଣରୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଉଥିବା ଏହି ଉତ୍ସବରେ ପ୍ୟାରେଡ୍ କିମ୍ବା ମାର୍ଚ୍ଚ ପାଷ୍ଟ ହେବ ନାହିଁ ବୋଲି କିଛି ଦିନ ତଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଆଧାର କରି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ମନ୍ତ୍ରୀ ଶ୍ରୀ ଦାସ ସ୍ପଷ୍ଟ କରିଥିଲେ। କିନ୍ତୁ ଏହାର ଏବେ ପରିବର୍ତ୍ତନ ଘଟି ନୂଆ ଆପଣଙ୍କର ଇନଫର୍ମେସନ୍ ଆସିଯାଇଛି। ତ ସବୁ ପେଜ୍ରେ ଦେଖୁଥିବେ, ଗତକାଲିର ଯେଉଁ ଆପଣଙ୍କର ନ୍ୟୁଜ୍ ଥିଲା ତାକୁ ଆପଣଙ୍କର ଦେଖିଥିବେ ଯେ ପିଲାମାନେ ସ୍ୱାଧୀନତା ଦିବସରେ ପାର୍ଟିସିପେଟ୍ କରିବେ ନାହିଁ ବୋଲି। କିନ୍ତୁ ଏବେ ଯେଉଁ ନିଷ୍ପତ୍ତି ଆସିଛି ଦେଖନ୍ତୁ, ନିଷ୍ପତ୍ତି ବଦଳିଲା, ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହେବେ ଛାତ୍ରଛାତ୍ରୀ। ସରକାର ଦିନକ ପରେ ନିଷ୍ପତ୍ତି ବଦଳାଇଲେ, ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ଉତ୍ସବରେ ସାମିଲ ହେବେ ଛାତ୍ରଛାତ୍ରୀ। ଅଗଷ୍ଟ 15ରେ ଭାଗ ନେବେ ଛାତ୍ରଛାତ୍ରୀ। ନିଷ୍ପତ୍ତି ବଦଳାଇଲେ ସରକାର, ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହୋଇପାରିବେ ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ ହେବାକୁ ଥିବା ଉତ୍ସବରେ ଛାତ୍ରଛାତ୍ରୀ ଯୋଗ ଦେଇପାରିବେ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀ ଏହି ପବିତ୍ର ଦିନରେ ସାମିଲ ହେବାକୁ ସରକାର ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏବର୍ଷ ସ୍କୁଲରେ ଅଗଷ୍ଟ 15 ପାଳନ ହେବ, କିନ୍ତୁ ପିଲା ଭାଗ ନେବେନି ବୋଲି ଗତକାଲି କହିଥିଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ। କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ସ୍ୱାଧୀନତା ଦିବସ ପାଳନ କରାଯିବ ଓ କରୋନାର ଚତୁର୍ଥ ଲହରରେ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସ୍ୱାଧୀନତା ଦିବସ ପାଳନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ହେଲେ ଆଜି ନିଷ୍ପତ୍ତି ବଦଳିବା ନେଇ ପୁଣି ଥରେ ସୂଚନା ଦେଇଛନ୍ତି ମନ୍ତ୍ରୀ। କରୋନା ଯୋଗୁଁ ଗତ 2 ବର୍ଷ ଧରି ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ସ୍କୁଲରେ ପାଳନ କରିନାହାନ୍ତି। ତେବେ ମନ୍ତ୍ରୀଙ୍କ ନୂଆ ନିର୍ଦ୍ଦେଶ ଆସିବା ପରେ ପିଲାମାନେ ମଧ୍ୟ ଖୁସି ଥିବା ଜଣାପଡ଼ିଛି। ବାହାନଗା ବିଓ ଅଫିସ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ, ବ୍ଲକର ସମସ୍ତ ସିଆର୍ସିସିଙ୍କର ଇସ୍ତଫା। ଏହି ବ୍ଲକ ସଦର ମହକୁମାରେ ଥିବା ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବିଭିନ୍ନ କାର୍ଯ୍ୟରେ ହାକିମାତି କରୁଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଥିଲେ। ତେବେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାକୁ ଆଜି ବାହାନଗା ବ୍ଲକର ସମସ୍ତ ସିଆର୍ସିସି ସେମାନଙ୍କ ପଦରୁ ସମୂହ ଇସ୍ତଫା ଦେବା ଘଟଣା ଚର୍ଚ୍ଚାରେ ବିଷୟ ହୋଇଛି। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବ୍ଲକର ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର, ଶିକ୍ଷକ କେରାଣୀ ମଧ୍ୟରେ ମଧ୍ୟସ୍ଥତା, ଲାଞ୍ଚ କାରବାର ସହ ଅନାବଶ୍ୟକ ସ୍ଥଳେ ଅଫିସର ସମସ୍ତ କାର୍ଯ୍ୟ ପରିଚାଳନାରେ ହସ୍ତକ୍ଷେପ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିଥିଲେ। ଏନେଇ ସେମାନେ ବାହାନଗା ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କଠାରେ ଅଭିଯୋଗ କରି ଆଶୁ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ବାଧ୍ୟ ହୋଇ ସମ୍ପୃକ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳି ପାଇଁ କିଛି ଶିକ୍ଷକ ଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ। ତେବେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳ ପଦକ୍ଷେପ ନ ନେବାରୁ ଆଜି ବାହାନଗା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ 17 ଜଣ ସିଆର୍ସିସି ସେମାନଙ୍କ ସମୂହ ଇସ୍ତଫା ପତ୍ର ବାହାନଗା ଏବିଓଙ୍କ ମାଧ୍ୟମରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏନେଇ ବର୍ତ୍ତମାନ କାର୍ଯ୍ୟରତ ସିଆର୍ସିସି ରହିଆ ଟୁଡୁ କହିଥିଲେ, ଆମ ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ମିହିର ପ୍ରଧାନ ବାହାନଗା, ବାଲେଶ୍ୱର ସଦର ଓ ଭୋଗରାଇ ତିନୋଟି ବ୍ଲକ ଶିକ୍ଷାଧିକାରୀ ଦାୟିତ୍ୱରେ ଥିବାରୁ ଏ ବାବଦ ପଦକ୍ଷେପ ବିଳମ୍ବ ହୋଇଥାଇପାରେ। ସେ ଖୁବ୍ ଶୀଘ୍ର ଦୁଇଟି ଦାୟିତ୍ୱରେ ରହି ଗୋଟେ ବ୍ଲକର ଶିକ୍ଷାଧିକାରୀ ଦାୟିତ୍ୱ ଛାଡ଼ିବେ। ବାହାନଗା ବ୍ଲକର ଶିକ୍ଷାଧିକାରୀ ଦାୟିତ୍ୱରେ ଯିଏ ରହିବେ, ସେ ଘଟଣାର ତଦନ୍ତ କରି ପଦକ୍ଷେପ ନେବେ। ଏ ସମ୍ପର୍କରେ ଅଭିଯୋଗ ହୋଇ ଆସୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ରତିକାନ୍ତ ପାଣିଗ୍ରାହୀ ତାଙ୍କ ପ୍ରତିକ୍ରିୟାରେ ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହ ସମସ୍ତ ପ୍ରକାର ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି ବୋଲି କହିଛନ୍ତି। ଶିକ୍ଷକମାନେ ଶିକ୍ଷାଦାନକୁ ନିଜର ବ୍ରତ ଭାବରେ ଗ୍ରହଣ କରନ୍ତୁ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନକୁ ନିଜର ବ୍ରତ ଭାବରେ ଗ୍ରହଣ କରିବାକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଲୋକମାନେ ଟ୍ରି ପ୍ରିମିୟମ ସମ୍ମିଳନୀ କକ୍ଷରେ ଆୟୋଜିତ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏକଦିନିଆ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ମନ୍ତ୍ରୀ ଶ୍ରୀ ଦାସ ଏହା କହିଛନ୍ତି। 3ରୁ 4% ବଢ଼ିବ ମହଙ୍ଗା ଭତ୍ତା। ଦେଖିପାରୁଛନ୍ତି, ତା 9/8ର ଆପଣଙ୍କର ନ୍ୟୁଜ୍ ପେପର, ଆପଣଙ୍କର ପେପର କଟିଂ ରହିଛି, ଯେଉଁଟାକି ଗତକାଲିର ନ୍ୟୁଜ୍। କେନ୍ଦ୍ର ସରକାରଙ୍କର ଯେଉଁଟା ଆପଣମାନେ ଭାବୁଥିଲେ ଯେ 4% ଡିକ୍ଲାର ହେଇଛି ବୋଲି, ତା ଏବେ ସୁଦ୍ଧା ଆପଣଙ୍କର ଫାଇନାଲ୍ ଡିକ୍ଲାର ହେଇନାହିଁ। ତ ଯାହା ସୂଚନା ମିଳିଛି, ବହୁତ ଜଲ୍ଦି ଆପଣଙ୍କର ଡିକ୍ଲାର ହେବାକୁ ଯାଉଛି। କିନ୍ତୁ 3% ବଢ଼ିବ କି 4% ବଢ଼ିବ, ତା ସମ୍ପୂର୍ଣ୍ଣ ଜଣାପଡ଼ିନାହିଁ। କିନ୍ତୁ ଯାହା ନ୍ୟୁଜ୍ ଆଧାରରେ ସୂଚନା ମିଳୁଛି, 3ରୁ 4% ବଢ଼ିବ। କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାର ନିକଟରେ ଘୋଷଣା କରିବେ। ଏହି ବୃଦ୍ଧି ପରିମାଣ 3ରୁ 4% ହୋଇପାରେ ବୋଲି କୁହାଯାଇଛି। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ପ୍ରକାଶ କରି କହିଛନ୍ତି, ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବେତନ ଉପରେ ପଡ଼ୁଥିବା ଚାପ ଲାଘବ କରିବାକୁ ସରକାର ମହଙ୍ଗା ଭତ୍ତା ପ୍ରଦାନ କରୁଛନ୍ତି। ସର୍ବଭାରତୀୟ ମୂଲ୍ୟସୂଚୀ ଆଧାରରେ ପ୍ରଚଳିତ ମୁଦ୍ରାସ୍ଫୀତିକୁ ବିବେଚନା କରି ପ୍ରତି 6 ମାସରେ ମହଙ୍ଗା ଭତ୍ତା ସଂଶୋଧନ କରାଯାଉଛି। ଶ୍ରୀ ଚୌଧୁରୀ କହିଥିଲେ, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଆଶା କରାଯାଉଛି। ଦେଶରେ ସମ୍ପ୍ରତି ମୁଦ୍ରାସ୍ଫୀତି ସ୍ତର ଅଧିକ ରହିଥିବାରୁ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନ୍ସନଭୋଗୀଙ୍କ ନିମନ୍ତେ ଏହି ଭତ୍ତା ପରିମାଣ ବୃଦ୍ଧି କରିବା ସମ୍ଭାବନା ରହିଛି ଏବଂ ଏ ସମ୍ପର୍କରେ ନିକଟ ଭବିଷ୍ୟତରେ ଘୋଷଣା କରାଯାଇପାରେ। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମହଙ୍ଗା ଭତ୍ତା 3ରୁ 4% ବଢ଼ିପାରେ। 2021 ଜୁଲାଇରେ କେନ୍ଦ୍ର ସରକାର ସପ୍ତମ ବେତନ ଆୟୋଗଙ୍କ ସୁପାରିଶ ଆଧାରରେ ମହଙ୍ଗା ଭତ୍ତା 17ରୁ 28%କୁ ବୃଦ୍ଧି କରିଥିଲେ। ପୁନର୍ବାର କେନ୍ଦ୍ର କ୍ୟାବିନେଟ୍ 2021 ଅକ୍ଟୋବରରେ କର୍ମଚାରୀଙ୍କ ପାଇଁ ଆଉ 3% ମହଙ୍ଗା ଭତ୍ତା ପ୍ରଦାନ ବିଷୟ ଘୋଷଣା କରିଥିଲେ, ଯାହା 2021 ଜୁଲାଇ 1ରୁ ଲାଗୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର 2022 ଜାନୁଆରୀରେ ମହଙ୍ଗା ଭତ୍ତା ଆଉ 3% ବଢ଼ାଇଥିଲେ। ସମ୍ପ୍ରତି ସମସ୍ତ ସରକାରୀ କର୍ମଚାରୀ 34% ମହଙ୍ଗା ଭତ୍ତା ପାଉଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ଆପଣଙ୍କର ସମସ୍ତ ସରକାରୀ କର୍ମଚାରୀମାନେ 31% ମହଙ୍ଗା ଭତ୍ତା ପାଉଛନ୍ତି। ଯେଉଁଟା ଜାନୁଆରୀରେ ମହଙ୍ଗା ଭତ୍ତା 3% ବଢ଼ିବା କଥା, ତା ଏବେ ସୁଦ୍ଧା ଡିକ୍ଲାର କରାଯାଇ ନାହିଁ। ମହଙ୍ଗା ଭତ୍ତା ସଂଶୋଧନ ଦ୍ୱାରା 50 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେଉଛନ୍ତି। ସରକାରଙ୍କ ପକ୍ଷରୁ 2014 ଫେବୃଆରୀ 28ରେ ସପ୍ତମ ବେତନ ଆୟୋଗ ଗଠନ କରାଯାଇଥିଲା। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ତାହାର 10 ବର୍ଷ ପରେ ଆଉ ଏକ ବେତନ ଆୟୋଗ ଗଠନ କରାଯିବ। କେନ୍ଦ୍ର ସରକାରଙ୍କର ସ୍ପଷ୍ଟୋକ୍ତି, ଅଷ୍ଟମ ବେତନ ଆୟୋଗ ଲାଗୁ ଯୋଜନା ନାହିଁ। ସଂସଦରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, ଜାରି ରହିବ ସପ୍ତମ ବେତନ ଆୟୋଗ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖରାପ ଖବର, କାରଣ କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ଅନୁଯାୟୀ ବେତନ ମିଳିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ସମୟ ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ କେନ୍ଦ୍ର ସରକାରଙ୍କର କୌଣସି ଯୋଜନା ନାହିଁ। ସପ୍ତମ ବେତନ ଆୟୋଗ ଭିତ୍ତିରେ କର୍ମଚାରୀଙ୍କର ବେତନ ଜାରି ରହିବ। ଏନେଇ ଆଜି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଅଷ୍ଟମ ଆୟୋଗକୁ ବିଚାରକୁ ନିଆଯାଇନଥିବା ମୋଦି ସରକାର କହିଛନ୍ତି। ସୋମବାର ସଂସଦରେ ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରିବାକୁ କୌଣସି ପ୍ରସ୍ତାବ ଉପରେ ବିଚାର କରାଯାଇ ନାହିଁ। ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନରେ ଲିଖିତ ଉତ୍ତରରେ ଶ୍ରୀ ଚୌଧୁରୀ ଏହା କହିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।